ରୋଜଗାର। ମାସକୁ ରୋଜଗାର 6000। ସରକାରୀ ଯୋଜନା ଦେଲା ପରିଚୟ। ସବୁ ମହିଳାଙ୍କ ଖାତାରେ ମାସକୁ 6000। ମା ମାଉସୀଙ୍କୁ କେମିତି ମିଳୁଛି ଟଙ୍କା, ରାଜ ଜାଣିବାକୁ ଭାଉଜ ଓହ୍ଲାଇଛନ୍ତି ମଇଦାନକୁ। ଯଦି ପାଣି ଫାଣି କ୍ଷୀର ମିଶେଇକି ଦିଆ ହୁଏ?
ସେଠି ଜଣା ପଡ଼ିଯିବ।
ଜଣା ପଡ଼େ, ସେ ଜଣା ପଡ଼ିବ।
ଆଜ୍ଞା।
ଆଉ ଯୋଉ ଦହି ଯେମିତି ବୁଲାନ୍ତି, ସେମିତି କ'ଣ ଦହି ବି?
ନା।
ଆଚ୍ଛା, ସେ ପ୍ରୋସେସରେ ହଉନି କିଛି, ଏସବୁ ମଡର୍ଣ୍ଣ ପ୍ରୋସେସ ହେଇଗଲାଣି। ଆଚ୍ଛା, କ୍ଷୀର ଫୁଟା ଯାଏନି?
କ୍ଷୀର ଫୁଟିବ ତାପରେ।
ଆଚ୍ଛା, ଆମେ ଯୋଉ କ୍ଷୀରକୁ ଦହି ଭଳିଆ ପକେଇକି ବସା ଦହି କରି ତାକୁ ଚଲେଇ ତାପରେ ବାହାର କରିଦେଲେ, ଏତେ ସମୟ ନାହିଁ।
ନାହିଁ।
ଏରେ ବା, ଇଏ ତ ପୁରା ମଡର୍ଣ୍ଣ ହେଇଗଲାଣି ସବୁ। ମା ମାନେ ସମସ୍ତେ ଭଲ ଅଛନ୍ତି? କାଇଁ ମୁହଁ ସିଆଡ଼େ କରୁଛ ବା? ଆସୁନାହାନ୍ତି, ସମସ୍ତେ ପାଖକୁ ଆସ। ଆମେ ଲାଇନ୍ କରି ସବୁ ତମେ ଏଠି ଛିଡ଼ା ହେଇଛ। କ'ଣ ଆଜି ଘର କିଛି କାମ ନାହିଁ ବୋଧେ, ଯାହା ଲାଗୁଛି ଆଜି, ନା କ'ଣ? ଗୋଲ ବୁଲିଯା, ଠିକ କଥା କହିଛନ୍ତି। କ'ଣ ହଉଛି?
ପ୍ରୋସେସିଂ ହେଉଛି।
ପ୍ରୋସେସିଂ?
ଆଜ୍ଞା।
କ'ଣ ପ୍ରୋସେସିଂ ହଉଛି?
ଆମର ଖୁଆ, ପେଡ଼ା, ଘିଅ, କ୍ଷୀରରେ କାମ ହେଉଛି, ପ୍ରୋସେସିଂ କାମ।
ଇଏ ତ ଘରେ ସବୁ ହୁଏ ନା?
ଆଜ୍ଞା, ଘରେ ହୁଏ। ଆମର ଏଇଟା ଗୋଟେ ଏପିଓ ଗଢ଼ିକିନି ତା ଦେହରେ ଅମୃତ ଡାଇରୀ ନାଁରେ ଗୋଟେ କମ୍ପାନୀ ଖୋଲିକିନି ତା ଦେହରେ ମହିଳାମାନେ ଆସିକିନି ଏଠି କ୍ଷୀର କଲେକ୍ସନ୍ କରିକିନି କାମ କରୁ।
ଇଲୋ ମା ଲୋ, ଏମାନେ ସବୁ କମ୍ପାନୀ ତିଆରି କଲେଣି। କମ୍ପାନୀ ତିଆରି କରିକି ନିଜେ ନିଜେ ସବୁ, ମାନେ ଯୋଉ କାମ ଘରେ ହଉଥିଲା, ଏବେ ସବୁ କମ୍ପାନୀ ତିଆରି କରିକି ହଉଛି।
ଆଜ୍ଞା।
କ'ଣ ସବୁ କାମ ହଉଛି ଟିକେ ଦେଖିବା?
ଆଜ୍ଞା, ଆସନ୍ତୁ।
ଦେଖିପାରିବୁ ତ ମା ଆମେ? ହେ ଚାଲ ଚାଲ, ଆସ ଆସ, ଭିତରକୁ ଯା।
ମ୍ୟାଡ଼ାମ, ଆମର ଏଇଠି କ୍ଷୀର କଲେକ୍ସନ୍ ହେଉଛି।
କୋଉଠି?
ଏଇଠି।
ଆଚ୍ଛା, ଏଇଠି।
କଲେକ୍ସନ୍, ଏଇଟା କ୍ଷୀର ମାପିବା ମେସିନ୍।
ଆଚ୍ଛା, ଯାହା ସିଆଡ଼ୁ କ୍ଷୀର ଆସୁଛି ସବୁ ଏଇଠି ଆସିକି ରହୁଛି ଆଗ?
ଆଜ୍ଞା।
ଏଇଠି ମପା ହଉଛି?
ଆଜ୍ଞା।
କୋଉ ଏଇ ମେସିନରେ?
ଏଇ ମେସିନରେ ଓଜନ ହେଉଛି। ଏଇଟା କ୍ଷୀର କ୍ୱାଣ୍ଟିଟି ମପା ହେଉଛି, କେତେ ମାନେ ତାର
ପାଣି କେତେ?
ଆଉ SMS।
ଆଚ୍ଛା, ଯଦି ପାଣି ଫାଣି କ୍ଷୀର ମିଶେଇକି ଦିଆ ହୁଏ?
ସେଠି ଜଣା ପଡ଼ିଯିବ।
ଜଣା ପଡ଼େ, ସେ ଜଣା ପଡ଼ିବ?
ଆଜ୍ଞା।
ଏଠି କ'ଣ ଲେଖା ହବ, ପାଣି ଏତିକି, କ୍ଷୀର ଏତିକି?
ଆଜ୍ଞା।
ଆରେ ବାପ, ପାଣି ବି ମିଶେଇ ପାରିବନି ଚାହିଁଲେ, ମେସିନ୍ ଧରି ନଉଛି। ଆଉ ଏଠି ସବୁ କ'ଣ ଥାକ କରାହେଇଛି?
ର୍ୟାକ୍ ସବୁ ଜିନିଷ ରହିବା ପାଇଁକା।
ଆଚ୍ଛା, ଏଠି ସବୁ ଜିନିଷ ରହିବ।
ଆଜ୍ଞା।
ଆଗ ଓଜନ ହବ, ତାପରେ ଆସିକି ଏଠି ରହିବ।
ଆଜ୍ଞା।
ଏଠି ବି
ହେଉଛି ଆମର ଫ୍ରିଜର। ଜିନିଷ ତିଆରି ହେଇସାରିଲା ପରେ ଆ ଭିତରେ ରୁହେ ଫ୍ରିଜରଟା।
ଆଚ୍ଛା, ୟା ଭିତରେ ଯାହା ସବୁ ତିଆରି ହଉଛି, କ'ଣ କ'ଣ ତିଆରି ହଉଛି କହିଲେ ମା?
ଖୁଆ, ପେଡ଼ା, ପନିର।
ପନିର ବି ଏଠି ତିଆରି ହଉଛି। ଖୁଆ, ପେଡ଼ା ସବୁ ୟା ଭିତରେ ଅଛି। ୟା ଭିତରେ ଏବେ କିଛି? ବାପରେ, କିଛି ନାହିଁ ତ, ଇଏ ଫାଙ୍କା।
ଏବେ ସବୁ ବିକ୍ରି ହେଇଯାଉଛି ମ୍ୟାଡ଼ାମ, ସେ ଜିନିଷ
ହଁ, ମାନେ କିଛି ରହୁନି। ମାନେ ଦେଖ, ଫ୍ରିଜର ଫାଙ୍କା। ଆମର ତ ଫ୍ରିଜରେ ମାସେ ଯାଏଁ ଜିନିଷ ପଡ଼ିକି ରହୁଛି, ଏଠି ସବୁ ଫାଙ୍କା ହେଇଯାଉଛି।
ଘିଅ ପ୍ୟାକେଜିଂ।
ଆଚ୍ଛା, ଘିଅ ଏଇଠି ପ୍ୟାକେଟ୍ ହଉଛି।
ଆଜ୍ଞା।
ପୁରା ଯୋଉ କହନ୍ତି ନା ଶୁଦ୍ଧ ଗାଈ ଘିଅ, ପୁରା ଏଇଠି ମିଳିବ ନା?
ଆଜ୍ଞା।
ଗଲାବେଳୁ ତାହେଲେ ମାଉସୀ ନେଇକି ଯିବି, ଜଣା ପଡ଼ିଲାଣି। ଆଉ କ'ଣ? ଆଉ ଏଇଟା କି ମେସିନଟା?
ଏଇଟା ହେଉଛି ସେ ଘିଅଟା ପ୍ରୋସେସିଂ ହେଇସାରିଲା ପରେ ତାକୁ ମିକ୍ସ କରାଇବ ଏଇଟା।
ଆଚ୍ଛା, ଯୋଉ ଘିଅ ତିଆରି ହଉଛି, ଆମେ ଯେମିତି ଘରେ ଚୁଲିରେ ବସେଇକି ଫୁଟେଇକି ଘିଅ ତିଆରି କରୁଥିଲେ, ଏଠି କ'ଣ ସେମିତି ହଉଛି?
ଆଜ୍ଞା।
ମାନେ ଚୁଲିରେ ବସୁଛି?
ଆଜ୍ଞା, ଗ୍ୟାସରେ।
ଆଚ୍ଛା, ଗ୍ୟାସରେ ବସିକି ଫୁଟୁଛି ଘିଅ ଆଗ।
ଆଜ୍ଞା।
ଆଉ ଯୋଉ ଦହି ଯେମିତି ବୁଲାନ୍ତି, ସେମିତି କ'ଣ ଦହି ବି?
ନା।
ଆଉ?
ସେଇଟା ଆମର କ୍ଷୀର ସେପାରେଟ୍ କ୍ରିମ୍ ମେସିନ୍ଟା ଅଛି। ଯୋଉ ଏବେ କଞ୍ଚା କ୍ଷୀରକୁ ଆମେ ବାହାର କରିବୁ, ଆପଣ ଦେଖିବେ ସେଇଟା।
ଆଚ୍ଛା, ସେ ପ୍ରୋସେସରେ ହଉନି କିଛି, ଏସବୁ ମଡର୍ଣ୍ଣ ପ୍ରୋସେସ ହେଇଗଲାଣି।
ଆଜ୍ଞା, ମେସିନ୍ ସବୁ।
ମେସିନରେ ସବୁ। ତାହେଲେ ଦେଖିବା ଟିକେ କେମିତି ମଡର୍ଣ୍ଣ ପ୍ରୋସେସରେ ଏସବୁ ହଉଛି। ଆଉ କ'ଣ?
ଷ୍ଟୋରେଜଟା ଏଇଟା କ୍ଷୀର 7 ଦିନ ପାଇଁକି ରହିବା ପାଇଁକା।
7 ଦିନ ଯା ରହିବ ଏଇଥିରେ, କିଛି ହବନି?
ନାଇଁ।
ବାପ।
କ୍ଷୀର ଯଦି କାମ
ଏବେ ପ୍ରୋସେସ କେମିତି କ'ଣ ଦେଖିବା, ଚାଲନ୍ତୁ। ମା, ଆଗ କ'ଣ କ୍ଷୀର ଆସିଲା ପରେ କ'ଣ କେମିତି ହୁଏ ଆଗ?
ଆମର କ୍ଷୀର କଲେକ୍ସନ୍ ହେଲା। କ୍ଷୀର କଲେକ୍ସନ୍ ପରେ ଆମର ଏଇ ସେପାରେଟ୍ ମେସିନ୍ରେ ତାର ଆମର କ୍ରିମ୍ ବାହାର କରିବୁ।
କ୍ଷୀରରୁ କ୍ରିମ୍ ବାହାରିବ, ତାପରେ?
କ୍ରିମ୍ ବାହାର କଲେ ସେଇଟା ହେଉଛି ଆମର ଘିଅ ପ୍ରସ୍ତୁତ ହୁଏ ସେଇଥିରେ।
ଆଚ୍ଛା, କ୍ଷୀର ଫୁଟା ଯାଏନି?
କ୍ଷୀର ଫୁଟିବ ତାପରେ।
ଆଚ୍ଛା, କ୍ରିମ୍ ବାହାରିଲା ପରେ?
ଆଜ୍ଞା।
ଏ ବାପ, ଇଏ
ହାଫ୍ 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 ଆଜ୍ଞା କ୍ଷୀର ବାହାରିବ କ୍ରିମ୍। ତାପରେ ପ୍ରୋସେସିଂ ହେବ ସେଠି।
କ୍ଷୀରଟା ଫୁଟିଲା ପରେ?
ଫୁଟିଲା ପରେ ଖୁଆ ତିଆରି ହେବ, ଖୁଆ ଦେହରୁ ପେଡ଼ା ହେବ।
ପେଡ଼ା ତିଆରି ହେବ। ଏଇଠି ଯୋଉ କ୍ରିମ୍ଟା ବାହାରିବ, ସେଇଥିରୁ ଘିଅ ତିଆରି ହେଇଯିବ।
ଆଜ୍ଞା।
ଆଚ୍ଛା, ଆମେ ଯୋଉ କ୍ଷୀରକୁ ଦହି ଭଳିଆ ପକେଇକି ବସା ଦହି କରି ତାକୁ ଚଲେଇ ତାପରେ ବାହାର କରିଦେଲେ, ଏତେ ସମୟ ନାହିଁ।
ନାହିଁ।
ଇଏ 5 ମିନିଟରେ ଘିଅ ଡବାରେ ଭର୍ତ୍ତି ହେଇ ପ୍ୟାକ୍ ହେଇଯାଉଛି।
ଆଜ୍ଞା।
ଏରେ ବା, ଇଏ ତ ପୁରା ମଡର୍ଣ୍ଣ ହେଇଗଲାଣି ସବୁ।
ଆଜ୍ଞା।
ଇଏ ଏଇଟା ସେଇ ମେସିନଟା ବୋଧେ?
ଆଜ୍ଞା।
ବାପ, ଏଇଟା ସେଇ ମେସିନ୍, ସେଇଥିରେ ପଡ଼ିବ।
ଆଜ୍ଞା।
ପଡ଼ି ସାରିଲା ପରେ ସେଇଥିରୁ ପୁଣି ବାହାରିବ।
ଆଜ୍ଞା।
ତାପରେ ପ୍ୟାକିଂ ହେଉଛି, ଯାଉଛି। ପାଖାପାଖି କେତେ ମହିଳା ଏଠି କାମ କରୁଛନ୍ତି ମା?
ଏଠି ଆମେ 400 ଲୋକ ଏପିଓ ରେ ଲୋକ ମେମ୍ବର ହେଇଛନ୍ତି।
400 ଲୋକ ମେମ୍ବର?
ଆଜ୍ଞା, 50-60 ଜଣ ଲୋକ କାମ କରୁଛନ୍ତି।
ଡେଲି 60 ଜଣ ମହିଳା ଏଠିକି ଆସୁଛନ୍ତି?
ଆଜ୍ଞା।
ହଉ, ଆଣ ମା, ଢାଳିବା କ୍ଷୀର ଏଥର।
ବା, ଏଇଥିରେ କ୍ଷୀର ଢଳା ଏଲୋ ବା, ଏପଟେ ହିଁ ବାହାରିଲାଣି।
ଦେଖେଇଲେ।
ଟିକେ ରୁହ। ଆଚ୍ଛା, ଏଇଠି କ୍ଷୀର ଢଳା ହଉଛି, ଏଇପଟେ ହିଁ ବାହାରୁଛି। ଏଇଟା କ'ଣ ବାହାରେ? ଏଇଟା ଏଇଥିରେ କ'ଣ?
କ୍ରିମ୍ ବାହାରିବ, ଏପଟେ କ୍ଷୀର।
ଆଚ୍ଛା, ଏଇ ଡବାରେ କ୍ରିମ୍ ବାହାରିବ, ଏଇ ଡବାରେ କ୍ଷୀର ବାହାରିଯିବ। ମାନେ ଏପର୍ଯ୍ୟନ୍ତ କ୍ରିମ୍ ବାହାରିନି, ମାନେ କେତେ ମାନେ କ୍ରିମ୍ ବାହାରିଲା ପରେ ଏଇଟା ହେଉଛି କ୍ଷୀର, ଏଇଥିରେ କ୍ରିମ୍ ବାହାରିକି ଅଛି।
10 ମିନିଟ୍ ଗଲେ ଯାଇ ବାହାରିବ।
ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଆକୁ ଆମେ ମେସିନରେ ଢାଳିବା। କ୍ଷୀର।
ଏଇ ମେସିନରେ ଢାଳିବା?
ଆଜ୍ଞା।
ଢାଳିଲା ପରେ?
ତାପରେ ତାର ସୁଇଚ୍ ଲଗେଇକି ତାକୁ ଆମେ ଷ୍ଟାର୍ଟ କରିବା।
ଢାଳିବା ଆଗ, ଢାଳିବା ତାହେଲେ।
ଆଗ ଢାଳିବା। ତାପରେ ତାକୁ ସୁଇଚ୍ ଲଗେଇକିରି ତାକୁ ଷ୍ଟାର୍ଟ କରି ସେଠୁ ଗ୍ୟାସ୍ ଲଗେଇବା।
ଆଚ୍ଛା, ଏବେ ଢାଳିଲେ ଦେଖିବା। ମୁଁ ଢାଳିବି ମା? କ୍ଷୀର ଢଳା ହେଲା।
ଆଜ୍ଞା।
ଏବେ କ'ଣ ହବ କୁହନ୍ତୁ?
ଏବେ ଗ୍ୟାସ୍ ଲଗେଇବା।
ଏଠି ଗ୍ୟାସ୍ ଲାଗିବ? ଏ ତ ଟାଙ୍କି ଫାଙ୍କି ନାହିଁ, ଚୁଲା ନାହିଁ, କିଛି ନାହିଁ। ଏଇଟା ଚୁଲା?
ସେ ଅଛି, ତା ଭିତରେ ସିଷ୍ଟମ ଅଛି।
ମାନେ ୟା ଭିତରେ ଚୁଲା ଅଛି?
ହଁ, ତା ଭିତରେ ଅଛି।
ଇଲୋ ଭାଇ, କାନ ମୁଣ୍ଡ କ'ଣ ହେଇଛି ଜାଣିପାରୁନି। ଆଚ୍ଛା, ୟା ଭିତରେ ଚୁଲା ଅଛି?
ଆଜ୍ଞା।
ଇଏ ଗୋଟେ କେଡ଼େ ବଡ଼ ଲାଇଟ୍, ମାଟି ଲାଇଟରଟା ଦେଲା। ଇଲୋ ବୋଉ, ଏ ତ ବାଡ଼ି ଭଳିଆ ହେଇଛି ଲାଇଟରଟା।
ହଁ। ଏଇଟା ଲଗେଇବା ପାଇଁ ସେଥିପାଇଁ ବାଡ଼ି ଭଳିଆ ହେଇଛି, କାରଣ ଛୋଟ ଲାଇଟରରେ ଲାଗିବନି।
ଛୋଟ ଲାଇଟର ଲାଗିବ? ଆମର ତ ଏଡ଼ିକି ଲାଇଟର ଆମେ ଲଗେଇଦେଉଛୁ, ଦିଆସିଲି ମାରିକି।
ନାଇଁ, ଇଏ ଅଲଗା ସିଷ୍ଟମ ଅଛି ବା।
ଏଇ ଯୋଉ ଗ୍ୟାସ୍ ବାଲା ଚୁଲା ବସେଇଲେ ହୁଅନ୍ତାନି? ଏଇ ଚୁଲା ବସେଇବା ଦରକାର?
ହଁ, ଏଇ ଚୁଲା ବସେଇଲେ ହିଁ ହବ।
ହବ?
ହଁ, ସିଏ ଚୁଲାରେ ହବନି।
ଅନ୍ କରୁନାହାନ୍ତି ଦେଖିଆ। ଇଲୋ ବାପ, ଇଏ ତ ଭୋଜି ଚୁଲାଠୁ ବି ଆହୁରି ବଡ଼ ଚୁଲା ହେଇଛି।
ଆଜ୍ଞା।
ଏଇଥିରେ ତ ଭୋଜି ବି ବସେଇଦେଲେ ହବ।
ଭୋଜି ଆ ଦେହରେ ଆପଣ ଭୋଜି କରିବେ?
ଭୋଜି କଲେ ତ ହବ, ବଢିଆ ହେଇଛି ବଡ଼ ଚୁଲାଟା, ଆଉ କ'ଣ?
ଟିକେ ତାକୁ ଷ୍ଟାର୍ଟ ମାରିବା।
ଆଉ ଷ୍ଟାର୍ଟ ହବ?
ହଁ, ସେଇଟା ବୁଲିବ, ମେସିନଟା ବୁଲିବ।
ଆଚ୍ଛା, ସେଠି ଗୋଟେ ସୁଇଚ୍ ବି ଅଛି ଆହୁରି। ଏଇ ବାପରେ!
ଆଜ୍ଞା, ମୁଁ କହିନି ସୁଇଚ୍ ମରା ହବ।
ଏ ବାପ, ମାନେ ଇଏ ଏମିତି ବୁଲିବ?
ହଁ।
ଏପଟେ ଗ୍ୟାସ୍ ଲାଗିବ। ମାନେ ଆମେ ଯେମିତି ଘରେ ଯୋଉ ହାଣ୍ଡିରେ ବସଉଥିଲେ ଚୁଲିରେ, ସିଏ ଆଉ ବସିବନି?
ନା।
ଛିଡ଼ା ହେବାକୁ ଘଣ୍ଟା ଘଣ୍ଟା ଆଉ ପଡ଼ିବନି?
ନାଇଁ।
ଆଉ ଏଇଠି ତ ତମେ ତମର ଲଗେଇଦବ, ସେଠି ଖଟି ମାରିବ ବସିକି ସମସ୍ତେ, ଆଉ କ'ଣ ଦରକାର ନା?
ଖଟି କାଇଁ ମାରିବୁ ଆଜ୍ଞା, ଆମର ତ ଅନ୍ୟ କାମ ବି ଅଛି ନା, ଧର ସଫାସଫି କରିବା, ଇଏ ଧୁଆଧୁଇ କରିବା।
ଏଇ ସେ ଠିକ କଥା କହିଛନ୍ତି, ସେଇଥିପାଇଁ ଘର ଦ୍ୱାର ଛାଡ଼ି ଦେଇକି ପଳେଇ ଆଇଛି। ଘରେ କ'ଣ ହଉଥିଲା ନା, ଚୁଲି ପାଖରେ ଘଣ୍ଟା, ଚୁଲି ହଉ କି ଗ୍ୟାସ୍ ହଉ, ଘଣ୍ଟା ଘଣ୍ଟା ବସିବାକୁ ପଡ଼ିଲା କ୍ଷୀର ଓଲଟିବା ପାଇଁ। ଆଉ ଏଇଠି ତ ତାର ମେସିନ୍ ଲାଗିଛି, ଗ୍ୟାସ୍ ଲଗେଇଦେଲା ତମେ ତମର, ସିଏ ତାର ମେସିନ୍ କାମ କଲା, ମା ମାନେ ଆମର ତାର ସୁଖ ଦୁଃଖ ହଉଛନ୍ତି ବସିକି, ଆଉ କ'ଣ?
ଆଜ୍ଞା।
ଆଉ ତମେ ମତେ ଜାଣିଛ ନା ନାଇଁ କି?
ଆଜ୍ଞା।
କିଏ କହିଲ ମୁଁ?
ଆପଣ ମଇଦାନରେ ଭାବୁଛ।
ଏଲୋ ବାପ, ଜାଣିଛନ୍ତି ତାହେଲେ। ଆଉ ମୁଁ କହିଲି ଜାଣିଛନ୍ତି କି ନାଇଁ।
ୟୁଟ୍ୟୁବ ଦେଖୁଛୁ।
ୟୁଟ୍ୟୁବରେ ଦେଖୁଛ, ଟିଭିରେ ଦେଖୁନ?
ମୁଁ ଟିଭି ଦେଖିବା ଟାଇମ୍ ନାହିଁ, ମୁଁ ଏମିତି ବେଶୀ ଟିଭି ଦେଖେନି।
ବାପ, ଏଇଠି ତ ଖଟି ମରା ହେଲା, ଏଇଠି ତ ସବୁ ହେଲା, ସମୟ କେତେବେଳେ ଟିଭି ଦେଖିବାକୁ? ମୋବାଇଲ ନେଇ ଆଇଲେ, ଏଇଠି ଲଗେଇଦେଲୁ, ବସିକି ଦେଖିଲୁ। ଘର କାମ ସହିତ ଏଇଠି ଆସି ମ୍ୟାନେଜ କରିକି ଆସିବାକୁ ପଡୁଛି ନା କ'ଣ?
ଆଜ୍ଞା।
ସେ ସ୍ୱାମୀମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି?
ନା, କମ୍ପ୍ଲେନ୍ କାହିଁ କରିବେ? ସେ ଜାଣିଛନ୍ତି ଆମେ ଗୋଟେ କାର୍ଯ୍ୟରେ ଅଛୁ ନା, କମ୍ପ୍ଲେନ୍ କାହିଁ କରିବେ?
କିଛି କରୁନାହାନ୍ତି ତ? ତମେ ଏଠି ବାହାରି ଯାଉଛ, ସିଆଡ଼େ ବାହାରି ଯାଉଛ, ମୁଁ ଏଠି ଛୁଆ ପିଲା ସମ୍ଭାଳି ରୋଷେଇବାସ କରି ରଖିବି।
ନା, ଆମେ ସେଇଟା ବୁଝିକି ଆସୁଛୁ ନା, ସ୍ୱାମୀ ମାନେ କେମିତି ଘରେ ବସିବେ କି?
ଦିନେ ଅଧେ ତ ତମେ ଯଦି ପଳେଇ ଆସିଲ ଦୌଡ଼ି, ସ୍ୱାମୀମାନେ ବୁଝନ୍ତି?
ନିଶ୍ଚିତ।
ରୋଷେଇବାସ କରିକି ଦିଅନ୍ତି, ତାନା ଫାନା ମାରନ୍ତି ନା?
ନା।
ଆମ ସ୍ୱାମୀମାନେ ସେଇଆ, ଦିନେ ଅଧେ କରିଥିବେ ଯେ ଡେଲିରେ ତାନା ମାରନ୍ତି।
ନାଇଁ, ତାନା କାହିଁ ମାରିବେ?
ତାହେଲେ ତମ ଭାଇନାଟି ଭଲ ତାହେଲେ।
ଆଜ୍ଞା।
ନାଇଁ ବାପ, ଭାଗ୍ୟରେ ଥିଲେ ଏମିତି ଭାଇନା ମିଳନ୍ତି ଆଉ, ନା କ'ଣ? ଏଇଠି ତମେ ଆସୁଛ ଏଠି କାମ କରିବାକୁ?
ହଁ।
କେତେ ବର୍ଷ ହେଲାଣି ଇଏ ଅଛି?
ଏଠି ଆମର 2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଏଠି କ୍ଷୀରର ସବୁ ଆସିକି ସବୁ ତିଆରି କରି କ'ଣ କ'ଣ ସବୁ ପଠଉଛ ନାଇଁ?
ହଁ, ପେଡ଼ା ହେଉଛି, ଘିଅ ହେଉଛି, ପନିର ହେଉଛି।
ତମ ବନ୍ଧୁବାନ୍ଧବ ଲୋକ ତ ଏଇଠୁ ଆସିକି ନଉଥିବେ?
ଆମେ ନେଇକି ଗଲାବେଳେ ଯାଉ ନେଇକି।
ବାପ, ବନ୍ଧୁବାନ୍ଧବ ଘରକୁ ବି ଏଇଠୁ ପାର୍ସଲ କରିକି ପଠା ହଉଛି ନାଇଁ? ଟୋଟାଲି ଏରିଆ ଯାକର ଲୋକ ଏଇଠୁ ଖାଉଥିବେ ନା? ଏତେ ସ୍ତ୍ରୀ ଲୋକ ଗୋଟେ ଜାଗାରେ ରହୁଛନ୍ତି, କେମିତି ଝଗଡ଼ା ହଉନି?
ନାଇଁ, ଆମର ଝଗଡ଼ା ପୁରା ଶାନ୍ତି।
ଶାଶୁର ମୋର ରହିକି ଝଗଡ଼ା ହେଇଯାଉଛି ଦିଟା ସ୍ତ୍ରୀ ଲୋକରେ।
ନାଇଁ, ଆମ ସ୍ତ୍ରୀ ଲୋକରା ଭାରି ବଢ଼ିଆ।
ହଁ, ତମ ସ୍ତ୍ରୀ ଲୋକ ଭାରି ଭଲ। ବାପ,
ଝଗଡ଼ା କଲେ ଏକାଥରେ କାମ ବନ୍ଦ ହେଇଯିବ।
ସ୍ତ୍ରୀ ଲୋକ ଯୋଉଠି ଝଗଡ଼ା ଲାଗିବେ ସେଠି ତ ଗେଟ୍ ତାଲା ପଇଲା ବୋଲି ଜାଣ।
ବାସ୍, ତେଣୁ ଆମର ଝଗଡ଼ା ହଉନି ବୋଲି ଆମର କାମ ଚାଲିଛି।
2 ବର୍ଷ ହେଲାଣି କୁଆଡ଼ୁ କାମ ହଉଛି।
ଆଜ୍ଞା।
ମାନିବାକୁ ପଡ଼େ। ହଉ ମା ମାନେ, ମୁଁ ଏବେ ଆସୁଛି, ହେଲା, ଦେଖା ହବ ପରେ ଆଉ, ନା କ'ଣ? ଆଉ ଯେଉଁମାନେ ଦେଖୁଥିବେ ସେମାନେ ତ ଆସିବେ ଏଠି ପେଡ଼ା ଫେଡ଼ା ନେଇକି ଯିବେ। ଆଉ ଯିବା ଏଥର, ଆଉ ଯିବା ପୂର୍ବରୁ ଟିକେ ଦି ଲାଇନ୍ ହେଇଯାଉ। ଜୟ ଜଗନ୍ନାଥ।